କହିଲ, ଗ୍ରିଲ୍ ପଟରେ ଆଇଲା ପେଟେଇକିରି, ପେଟେଇକି ଆସିକିରି ଏମିତି ଏମିତି ପଶିକିରି ଗଲା। କୋଉଠି କହିଲ? ତାଙ୍କ ଗ୍ରିଲ୍ ପାଖରୁ। ତାଙ୍କ ଗ୍ରିଲ୍ ପାଖରୁ ଆସିକିରି ଏଇ ପଟରେ ଏମିତି ଆଇଲା, ଏଇ ପଟରେ, ଏଇ ପଟରେ ଏମିତି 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 ସବୁ ଗ୍ରିଲ୍ ଆଗୁଆ ଦେଇଛି। ଏଇ ଯୋଉ କ୍ୟାମେରାଟା ଲାଗିଛି, ଦେଖେଇ ଦଉଛି। ଆଉ ସେ ଗ୍ରିଲ୍ ଆଗେ ଗ୍ରିଲ୍ ଦେଲା, ଗ୍ରିଲ୍ ଦେଇ ଭାଙ୍ଗିଛି। ଦେଖୁନ, ଏଇଟା ସବୁ ଭାଙ୍ଗିଛି। ଏଇଠି ବସିକି ତାକୁ ସବୁ ଖୋଲିକିରି ତାପରେ ଏଇ ପଟରେ ଏମିତି ପଛୁଆ ବ୍ୟାକ୍ କରିକିରି ଏମିତି ନେଇକିରି ଗଲା।
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ବିଶ୍ୱାଳୀ ପଞ୍ଚାୟତ, ଘର କାଠଗଡ଼ା। କାଲି ରାତି 1:20ରେ ଚୋରମାନେ ଆସିଲେ। ଆମ ଗ୍ରିଲ୍ ତଳେ ପଟରେ ଗଳିକିରି ଯାଇ ଆମ ସେ ଗୋଟେ ବୁଲେଟ୍ ଥୁଆ ହେଇଥିଲା, ଯାହାର ନମ୍ବର OD 21 J 4033। ତାକୁ ଲକ୍ ଭାଙ୍ଗିଲେ 20 ମିନିଟ୍। ସେ ତିନି ଜଣ ଖଣ୍ଡେ ଆସିଥିଲେ। ବାହାରେ ଦୁଇ ଜଣ ଠିଆ ହେଲେ, ଟର୍ଚ ମାଇଲେ। ଆଜି ଖୋଜାଖୋଜି କରି ଆମ ଦାଦା ଘର ଗ୍ରିଲ୍ଟା ଫାଙ୍କା ଥିଲା, ସେଇ ବାର ନେଇକରି ମେନ୍ ରୋଡ଼କୁ ଗାଡ଼ି ଗଡ଼େଇ ଗଡ଼େଇ ପଳେଇଛନ୍ତି, ଯାହା ଫୁଟେଜ୍ ଜଣାପଡ଼ୁଛି। ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ଥାନାବାଲା ଅନୁସନ୍ଧାନ କରୁଛନ୍ତି, ଯାହା ତାପରେ ଯାହା ରେଜଲ୍ଟ ବାହାରିବ। ଆଉ ଆମ ଘରର ଗ୍ରିଲ୍, ଆମେ ଯେଉଁ ଘରେ ରହୁଥିଲୁ, ତାର ବାହାର ପଟୁ ଗୋଟେ ଗ୍ରିଲ୍ ତାଲା ଦେଇଦେଲେ, ସେ ଗାଡ଼ି ଚୋରି କରିନେଲେ। ଆଉ ସେ ଗ୍ରିଲ୍ ତଳେ ଗୋଟେ ଛୋଟ ବାଟ ଥିଲା, ସେଟା ଗଳିକିରି ପଶିଲେ। ଆଉ ଯେଉଁ ଅନ୍ୟ ଯେଉଁ ଆମ ଦାଦା ଘର ଯେଉଁ ଗ୍ରିଲ୍ଟା ଥିଲା, ତାଙ୍କର ଲକ୍ କରିନଥିଲେ। ତାଙ୍କ ଲକ୍ ବାରେ ଗାଡ଼ିକି ଗଡ଼େଇ ଗଡ଼େଇ ନେଇଗଲେ। ଆଉ 20 ମିନିଟ୍ ଖଣ୍ଡେ ବସିକିରି ତା ଲକ୍ଟା ଭାଙ୍ଗି ସେଠି ଲକ୍ଟା ପକାଇଛନ୍ତି, ନେଇକିରି ଗଲେ। ଆଉ ସବୁ CCTV recording ବି ଅଛି। ଆଉ ଟର୍ଚ୍ଚ ବି ଗୋଟେ ଆଣିଥିଲେ, କିଛି ଚାବି ଆଣିଥିଲେ, କିଛି ଯନ୍ତ୍ରପାତି ବି ଆଣିଥିଲେ। ସବୁ ବସିକିରି 20-25 ମିନିଟ୍ ଖୋଲାଖୋଲି କଲେ, ବୁଲେଟ୍ର ଲକ୍କୁ ନେଇକି ଗଲେ।